ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସେଇ କାଳିଆର କୃପାରୁ ଆଉ ଆପଣଙ୍କ ସପୋର୍ଟରୁ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସେଇ ଆମ ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ ଫାଲତୁ ଟୋକା ସଂଗ୍ରାମରେ ଆପଣମାନେ ସବୁ ପ୍ରକାର ଭିଡ଼ିଓ ପାଇବେ। ହସିବା, କାନ୍ଦିବା, ହସେଇବା, କନ୍ଦେଇବା, ସବୁ ପ୍ରକାର ଭିଡ଼ିଓ ପାଇବେ। ଆଜି ସେଇଆକୁ ଆଖି ଆଗରେ ରଖିକି ମୁଁ ଏ ସମାଜର କିଛି ଗୋଟେ ଭିଡ଼ିଓ, ସମାଜରେ ଯାହା ଚାଲିଛି ସେଇଭଳିଆ କିଛି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି। ଧନ୍ୟ କହିବ ଜଗନ୍ନାଥ, ଧନ୍ୟ କହିବ ତମ ସଂସାର ଚାଳନ। ତମେ ଏଇଭଳିଆ ଗୋଟେ ଗୋଟେ ନ୍ୟାୟ ବି ବନେଇ ଦେଇଛ, ଯାହା ଘରେ କିଛି ଥାଉ ବି ନଥାଉ, ସେ କାହା ଘରେ ତା ସ୍ୱାମୀ ମରୁ, ଝିଅ ମରୁ, ପୁଅ ମରୁ, ଯିଏ ବି ମରୁ, 10 ଦିନ ପାଳିକି 11 ଦିନ ଖାଇବାକୁ ଦବ। ସେଥିରେ ଲୋକଙ୍କର ତାନା ବି ଶୁଣିବାକୁ ପଡ଼ିବ କି ତରକାରୀ ଭଲ ହେଲାନି, କି ମାଛ ଭଜା ଭଲ ହେଲାନି, କ୍ଷୀରି ହେଲାନି। ଆରେ ତମେ ତ ବୁଝିବ ନା, ଯାହାର ସେ ବୁଢ଼ୀ ମାର ସ୍ୱାମୀ ମରିଯାଇଛି, ତା ମନ ଭିତରେ କେତେ ଦୁଃଖ କଷ୍ଟ, ସିଏ ଗୋଟେ କେତେ ବଡ଼ ଚିନ୍ତା। ତାପରେ ଦିଟା ସାନ ସାନ ଝିଅ ଅଛନ୍ତି, ସିଏ ଗୋଟେ ଚିନ୍ତା। ତାପରେ ଘରେ ପଇସାଟିଏ ନାହିଁ, ମାଗିକି ଆଣିକି ଲୋକଙ୍କୁ ଦବାକୁ ପଡ଼ିବ। କାହିଁକି ନା ଦୁନିଆରେ ତ ଏ ସମାଜରେ କଥାଟା ଅଛି, ଯାହା ଘରେ ଯିଏ ମରିଯାଉଛି ତାକୁ 11 ଦିନ ଖାଇବାକୁ ଦବାକୁ ପଡ଼ିବ। ସମାଜରୁ ଏ କଥାଟା କଣ ଉଠି ପାରିବନି? ଯଦି ଉଠି ଯାଆନ୍ତା ଭାରି ଭଲ ହୁଅନ୍ତା। ମୋ ହିସାବରେ ସମାଜରୁ ଏ କଥାଟା ଉଠିଯିବା ହିଁ ଭଲ ହୁଅନ୍ତା। ଦବାକୁ ପଡ଼ନ୍ତା ନାହିଁ। ସେ ଗରିବ ହଉ, ଧନୀ ହଉ, ଯାହାକୁ ହଉ, ଦବାକୁ ପଡ଼ନ୍ତା ନାହିଁ। କାହିଁ କହିଲ, କାହା ଘରେ କିଏ ଚାହିଁବ ଏଭଳିଆ ମାଗି ଯା, ମାଗିକି ମାଗେ ମାଗେ ଯା, ମାଗେ, ଚୋରି କର, ଯାହା କର, ତୁ ଆଣିକି 10 11 ଦିନ ଖାଇବାକୁ ଦବୁ। ନଦେଲେ ଆଉ ତୋତେ ପୁରା ଏ ତୁ ତ ଇଏ ହେଲା ସିଏ ହେଲା, ଖାଇବାକୁ ମୁଠେ ଲୋକଙ୍କୁ ଦେଇପାରିଲୁ। ସମାଜରେ କଥାଟା ଉଠିଯିବା ହିଁ ଭଲ ହବ କାଳିଆ। ବାହାଘର ସାହାଘରରେ ଠିକ ଅଛି, ବାହାଘର, ଜନ୍ମଦିନ ଏସବୁ ଦିନରେ ଠିକ ଅଛି। କାହିଁକିନା ଏସବୁ ବାହାଘର ଗୋଟେ ଖୁସି ଦିନ, ଜନ୍ମଦିନ ବି ଗୋଟେ ଖୁସି ଦିନ। ସେସବୁ ଦିନରେ ଏ ଯେ ଜିନିଷଟା ଖାଇବା ପିଇବା ଲୋକଙ୍କର ଗାଁ ବାଲାକୁ ଦେ, ତ ସାଙ୍ଗସାଥି ଯାହାକୁ ଦଉଛୁ ଦେ, ସେଥିରେ ଠିକ ଅଛି। କିନ୍ତୁ ମଲା ପରେ 11 ଦିନ ଲୋକଙ୍କୁ ଖାଇବା ଦବାଟା ଠିକ ହବନି। କାହିଁକିନା ଏ ଦୁନିଆରେ ସମସ୍ତେ ବଡ଼ ଲୋକ ନୁହନ୍ତି, କେହି ବି ବେଳେ ଖାଇକି ବେଳେ ରହୁଛନ୍ତି।